ମୋବାଇଲ ଫୋନ୍, ସ୍ମାର୍ଟ ୱାଚ୍ କିମ୍ବା କୌଣସି ଅନ୍ୟ କାଗଜ ଭିତରକୁ ନେଇ ଆସିବେ ନାହିଁ।
2 ବର୍ଷ ପରେ ପରୀକ୍ଷା ହଲ୍କୁ ଆସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କୋଭିଡ କଟକଣା ଭିତରେ ପରୀକ୍ଷା ଦେଲେ 5,85,000ରୁ ଅଧିକ ଛାତ୍ରଛାତ୍ରୀ। କରୋନା ଯୋଗୁଁ ଗତ 2 ବର୍ଷ ହେଲା ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇନଥିଲେ ଛାତ୍ରଛାତ୍ରୀ। କିନ୍ତୁ ଏବେ କରୋନା ସଂକ୍ରମଣ କମିବା ଯୋଗୁଁ ଅଫଲାଇନରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ଟିକେ ତ ନର୍ଭସ୍ ଅଛି, ହେଲେ ବି ମାନେ ଖୁସି ଲାଗୁଛି ଯେ ଆମେ ବୋର୍ଡ଼ ଏକ୍ଜାମଟା ଦେଇପାରୁ। ଆଉ କରୋନା ଏବେ ଆଉ ଏତେ ଟୋଟାଲି ବି ନାହିଁ, ତ ଆମେ ବୋର୍ଡ଼ ଏକ୍ଜାମ ଦେବୁ, ଆମେ ବହୁତ ଖୁସି ଅଛୁ।
ହିଟ୍ ୱେଭ୍ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ସେ ଆରେଞ୍ଜମେଣ୍ଟ ସବୁ ହେଇଛି। ପାଣିର ବ୍ୟବସ୍ଥା କରାହେଇଛି, ORS ମଧ୍ୟ ଘଟଣା ସ୍ୱତନ୍ତ୍ର ଭାବେ ରଖାହେଇଛି, ଆବଶ୍ୟକୀୟ ବନ୍ଦୋବସ୍ତ ସବୁ ହେଇଛି। ଆଉ କୋଚିଂ ଟାଇମ୍ରେ ପହଞ୍ଚିଛି, ପିଲାମାନେ ଟାଇମ୍ରେ ପରୀକ୍ଷା ଆରମ୍ଭ କରିଛନ୍ତି ଏବଂ ଭଲ ପିଲାମାନେ ମଧ୍ୟ କରିବେ, ଏହା ଆଶା ମୋର ଅଛି।
ମାଟ୍ରିକ ପରୀକ୍ଷା ଦେଇଛନ୍ତି ବିଧାୟକ ଅଙ୍ଗଦ କହଁର। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଫୁଲବାଣୀ ରୁଜାଙ୍ଗୀ ଉଚ୍ଚ ବିଦ୍ୟାଳୟରେ ସେ ପରୀକ୍ଷା ଦେଉଛନ୍ତି। ଫୁଲବାଣୀ ବିଧାନସଭା ଆସନରୁ ବିଧାୟକ ଅଛନ୍ତି ଅଙ୍ଗଦ କହଁର।
ଏବଂ ଆମେ ଯେତିକି ପରୀକ୍ଷା ଦେଉଛୁ, ଆମେ ସମସ୍ତେ ଆଜି ଛାତ୍ରଛାତ୍ରୀ, ଆମେ ସେମିତି କିଛି ଫିଲିଂ ଲାଗୁନାହିଁ। ସେମାନଙ୍କ ସହିତ ମିଳିମିଶି ଆମେ ନିଶ୍ଚିତ ଭାବରେ ପରୀକ୍ଷା ଦେବୁ। ପାଠ ପାଇଁ କୌଣସି ବାଧକ ସୃଷ୍ଟି ହେଉନାହିଁ, ବିଦ୍ୟା କେବେ ବି ସରେ ନାହିଁ।
ସେପଟେ କୋରାପୁଟ ଜୟପୁରରେ ଉଭୟ ମା ଓ ପୁଅ ଦେଇଛନ୍ତି ମାଟ୍ରିକ ପରୀକ୍ଷା। ପୂର୍ବରୁ ମା ପାଠପଢ଼ା ଛାଡ଼ି ଦେଇଥିବା ବେଳେ 15 ବର୍ଷ ପରେ ପୁଅ ସହିତ ମିଶି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହାକୁ ବେଶ୍ ପ୍ରଶଂସା କରାଯାଇଛି।
ବହୁତ ବର୍ଷ ପରେ ଦେଉଛି, ମୋ ହଜବେଣ୍ଡ ବି ସପୋର୍ଟ କଲେ। ଆଉ ସମସ୍ତଙ୍କୁ ବି ଏତିକି ନିବେଦନ କରୁଛି, ସମସ୍ତେ ଲାଜ ସରମ ଛାଡ଼ି ପରୀକ୍ଷା ଦିଅନ୍ତୁ।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସମସ୍ତ ପରୀକ୍ଷାଗୁଡ଼ିକୁ ଗୋଟିଏ ସିଟିଂରେ ସୀମିତ ରଖାଯାଇଛି। ଚଳିତ ଥର ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟ ବା ନିକଟତମ ବିଦ୍ୟାଳୟରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଗରମକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ପାଣି ଓ ORS ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। Bureau report, Kanak news.